ବରଗଡ଼ ଜିଲ୍ଲାରେ ଚାଷ ଚାଷୀଙ୍କ ସମସ୍ୟା ସବୁବେଳେ ବଢ଼ିବାରେ ଲାଗିଛି। ଏନେଇ ଚାଷୀମାନେ ସ୍ମାରକପତ୍ର ପ୍ରଦାନ, ଧାରଣା, ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଦାବି ନେଇ ଯେଉଁ ଅଦିନିଆ ବର୍ଷା ହେଇଥିଲା, ଅଦିନିଆ ଝଡ଼ ବତାସ ହେଇଥିଲା, ସେ ସମୟରେ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ସେ ସମୟର କ୍ଷତିପୂରଣ ଦାବି ନେଇ ବରଗଡ଼ ଯେଉଁ ଅଛି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଘେରାଉ କରିଛନ୍ତି ସଂଗଠନ ପକ୍ଷରୁ। ଏଇ ଯେଉଁ ଅଛି ବରଗଡ଼ ଜିଲ୍ଲାର ଯେଉଁ ଚାଷୀମାନେ ସଂଗଠିତ ହୋଇଛନ୍ତି, ସଂଯୁକ୍ତ କୃଷକ ସଂଗଠନର ଡାକରାରେ ସମସ୍ତ କୃଷକମାନେ ଏକଜୁଟ ହୋଇ ସେମାନେ ତାଲାବନ୍ଦ ଆନ୍ଦୋଳନ କରି ତାଙ୍କର ଦାବି ହାସଲ ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଯୁଧିଷ୍ଠିର ଆଜ୍ଞାକୁ କହୁଛେ ତାଙ୍କର କଥା ରଖିବେ।
ଆସନ୍ତୁ ଜାଣିବା ସେଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ସମ୍ପର୍କରେ।
ଖରା, ବର୍ଷା, ଶୀତ, ସହିକରି ଆମେ ଚାଷ କରୁଛୁ।
ତେବେ ଆଉ ଗୋଟେ କଥା କହି ରଖୁଛୁ, ଆଜି ଏହି ତାଲାବନ୍ଦ ଆନ୍ଦୋଳନ ୩ୟ ଦିନରେ ପହଞ୍ଚିଥିବା ବେଳେ ଏହାକୁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ପକ୍ଷରୁ ସମର୍ଥନ କରାଯାଇଛି।
ହେଲେ ଚାଷର ଯେନ୍ ଆମେ ତଳି ଫଳିବାର କଥା କହୁଁ, ସାର କଥା କହୁଁ, ସବୁ କଥା ତାମାନେ ଅବଗତ କରାଯାଉଛେ।
ସାମ୍ବାଦିକମାନେ ମଧ୍ୟ ଚାଷୀଙ୍କର ଏହି ଉପଯୁକ୍ତ ଦାବି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଚାଷୀଙ୍କ ସଂଗଠନର ଏଇ ଯେଉଁ ସେମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଜଣାଇଛନ୍ତି।
କେମିତି ବି ଧୀରେ ଧୀରେ ଆମେ ଶାନ୍ତିରେ ରହି ନାଇଁ ପାରବାର୍। ଯେନ୍ ସବସିଡି ମିଲୁଛେ, ଜମି ଯେନ୍ କାଗଜ ଚିଟକିକିରି ରହୁଛୁ। ହେଲେ ଯେତେବେଲେ ଆମେ ଯେନ୍ ଉତ୍ପାଦିତ ଧାନ ଯେନ୍ ଅସୁବିଧା ହେସି, ସେଟା ତାମାନେ ଅତାବିରା ନେଇକିରି କରୁଛୁଁ, ଜାନୁଛୁଁ। ଦିନ ଦିନ ଧରିକିରି ରୋଡ଼ ରାସ୍ତାରେ ପଡ଼ବାକେ ପଡ଼ୁଛେ। ଆର୍ ଆଜକା ଆମେ ସବୁ ଚାଷୀ ଭାଇମାନେ ଆସିକିରି ଆମେ କଲେକ୍ଟର ଅଫିସର, ଆମର ଏଇ ଜିଲ୍ଲା କୃଷି ଅଧିକାରୀ ଅଫିସର ତାଲା ବନ୍ଦ କରବାର୍କେ ବି ପଡ଼ୁଛେ। ତଥାପି ସରକାର କାନ ନାଇଁ ପଶବାର୍, କାନେ ଧ୍ୟାନ ନାଇଁ ଦେବାର୍। ବିଗତ ଦିନରେ ଯେନ୍ ଅଦିନିଆ ବର୍ଷା ହେଲା, ସେଥିର୍ଲାଗି ବହୁତ କ୍ଷୟକ୍ଷତି ହେଇଛେ। ସେଟା ବି ସରକାର ଦୃଷ୍ଟି ଦେଇକିରି ତାର ବିହିତ ପଦକ୍ଷେପ ନେବାର ଜରୁରୀ ହେ। ଆର୍ ଆଜି ଆମେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ବରଗଡ଼ ଯା ପକ୍ଷରୁ ସମସ୍ତ ସାମ୍ବାଦିକ ଭାଇମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆରୁ ଇ ଆନ୍ଦୋଳନକେ ସମର୍ଥନ କରୁଛୁ। ଜୁହାର।
ଏତେ ଆମର ଜାନବାର ଭିତରେ ବହୁତ ଦିନ ହେଲାନ, ଆମେ ଆଗରୁ ତ ଆନ୍ଦୋଳନ କରତେ କରତେ ଆସୁନୁ, 3 ଦିନ ହେଲାନ ଆମର ବସିଛନ୍ ଚାଷୀ ଭାଇମାନେ। ସେମାନଙ୍କୁ ତାଙ୍କର କେନ୍ସି ଜିନିଷ ଶୁଣବାନି। କାଲି ଏଦେ ବୋଧେ ଡିକ୍ଲେୟାର ହେଇଯିବା, କୋଡ ଅଫ କଣ୍ଡକ୍ଟ ଲାଗି ଯାଇପାରେ। ଆଜ ତକ୍ ସେମାନେ ନାଇଁ ଶୁଣବାର୍, ଯେନ୍ଟାକି ଆମକୁ ବି ସେଟା ହୃଦବୋଧ କଲୁ ଯେ ନାଇଁ, ମାନେ ଯାହା ବି କରୁଛନ୍ ଏଟା ଚାଷୀ ଭାଇଙ୍କର ଲାଗି କରୁଛନ୍। ସେଥିର୍ଲାଗି ବୋଲି ଆଜି ଆମେ ସଂଘ ତରଫରୁ ଗୋଟେ ଇଏ କଲୁ ଯେ ଯାଇକିରି ତାକୁ ଆମେ ସମର୍ଥନ କର୍ମା ବୋଲିକିରି। ଆଜି ଆମେ ସେଥିର୍ଲାଗି ବୋଲି ସମର୍ଥନ କରବା ଲାଗି ଆଜି ଆସିଲୁ ଆମେ। ଆଉ ବିଶେଷ ତ ଆର୍ କିଛି ନାଇଁ କହେ, ମୁଇଁ ରହୁଛେ।
ପରିଚୟ ରଖନ୍ତୁ।
ମୋର୍ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନ ସମ୍ପାଦକ ତଥା ଜଣେ କୋଶଲ ସଂଗ୍ରାମୀ। ଆଜ୍ଞା ମାନେ ଦେଖୁନ୍, ଆଜ୍ ଆମେ ଇ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ 3 ଦିନ ହେଲାନ ତାଲା ଦେଲୁନ, କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଯେ ଇ କଲେକ୍ଟର ଅଫିସ୍ ଏଇଟା ଲାଗିଛି ଯେ ଏତ୍କି ଦିନ ଯାଏ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଇନକେ ନାଇଁ ଆଇବାର୍ ତେଲ୍। ଆର୍ ଇ ରିଲାଏନ୍ସ କମ୍ପାନୀର କେତେ ପାୱାର ଅଛି ଯେ ଇ ପ୍ରଶାସନ ତାହାକେ କେତେ ଡରୁଛେ ଯେ ସାଧାରଣ ଗୋଟେ ଠିକା ସଂସ୍ଥାକେ ଇନେ ଚାଷୀମାନଙ୍କର ସାମ୍ନାରେ ଠିଆ କରେଇ ନାଇଁ ପାରବାର୍ କି କେତେ ପରସେଣ୍ଟ କ୍ଷତିପୂରଣ ଦେବା, କେବକେ ଦେବା, କେତେ ହଜାର ଚାଷୀକେ ଦେବା, କେତେ ହେକ୍ଟର ଜମିନକେ ଦେବା, ଏତ୍କି ବେଲ ଯାକ ବରଗଡ଼ ପ୍ରଶାସନ ନିରୁତ୍ତର। ଇତାରନୁ ବଡ଼ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ ଆର୍ କାଣା ନେମା? ଆର୍ ବରଗଡ଼ ଜିଲ୍ଲାର ଯେତ୍କି ରାଜନୀତିଆ ଦଲ ଅଛନ୍, ଯେତ୍କି ଯେନ୍ MLA MP ଯେନ୍ ଅଛନ୍, ଆଜ ସଭେ ନୀରବ। ଇନୁ ଆପଣ ହିସାବ କରୁନ୍, ରିଲାଏନ୍ସ କମ୍ପାନୀ ଅମ୍ବାନୀ ପାୱାରଫୁଲ୍ ହେ କି ଇମାନେ ପାୱାରଫୁଲ୍ ଆଞ୍ଜି କି ରିଲାଏନ୍ସ କମ୍ପାନୀ ଇତାକୁ ଲାଇ ଦେଇଛେ ଇଲେକ୍ସନ୍ ଲଢ଼ବାର୍ ଲାଗି, ପଇସା ଭେଲ ଦେଇଥିବା ଜମା ଭୋଟ ଲଢ଼ବ, ହେଥିର୍ ଲାଗି ଚାଷୀକର କଥା ନାଇଁ ଶୁନବାର୍ ଆର୍ ଇନକେ ନାଇଁ ଆବାର୍।
ସରକାର କାଣା କହିବାର୍ ଚାହୁଁଛନ୍ତି?
ସରକାରକେ ଟିକେ ସରମ ଲାଗବାର କଥା ଆଜ୍ଞା, ଯେ ଚାଷୀର କଥା ଶୁନବାର୍ ଲାଗି ଯାର ପାଖେ ସମୟ ନାଇନ, ସେ ଶାସକ ହେବାର ବି ଯୋଗ୍ୟ ନୁହେଁ। ସେ ଆଇବା ଦିନକେ ହେମାନେ ଖାଲି ଭୋଟ ମାଗି ଆସୁନ୍, ଚାଷୀମାନେ ତାହାକୁ କେନ୍ତା ଜବାବ ଦେବେ ଇଏ ଦେଖିବେ। ଆର୍ ଇତାକର ଚୌକି ଯଦି ନା ଉଲ୍ଟାବାର ଯାଏ, ଆମର ମନେ ଶାନ୍ତି ନାଇନ।
ଆଜ୍ଞା, ଆପଣଙ୍କ ପରିଚୟ?
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼।
କାଣା କହିବେ, ତାମାନେ ସରକାର ସବୁବେଳେ ଅଣଦେଖା କରୁଛେ ଚାଷୀମାନଙ୍କୁ, କାଣା କହିବାର୍ ଲାଗି?
ଚାଷୀର ସମସ୍ୟା ସବୁଦିନ ସଙ୍ଗୀନ ହେଇ ଆସିଛେ। ନାଇଁ ରଡ଼ାଗୁଡ଼ା କଲେ, ଆନ୍ଦୋଳନ ନାଇଁ କଲେ, ଶୁଣବାର୍ ନା ଧରବାର୍ ସରକାରମାନେ। ହେଥିର୍ ଲାଗି ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଗତି ନାହିଁ, ଇ ନାରାକେ ନେଇକରି ଆମେ ଆନ୍ଦୋଳନ ଥି ସବ ସମବେତ ଅଛୁଁ। ଆପଣମାନେ ତ ଜାନିଛନ୍ ଯେ ଗଲା 27 ତାରିଖ ଆମେ ମିଗଜୁମ୍ କ୍ଷତିପୂରଣ ଲାଗି ବୋଲିକରି 10,000 ଲୋକ ଇନ ସମବେତ ହେଇଥିଲୁ। ଆମର୍ ସେନ 7ଟା ଦଫା ଦାବି ଥିଲା। ସେ ଦାବିମାନଙ୍କର ଭିତରୁ 5ଟା ଦଫା ତ ଦୀର୍ଘକାଳୀନ, ସେ ଭିତରୁ 2ଟା ଦଫା ତାତ୍କାଳିକ ବି ଥିଲା ଯେ ଗଲା ଯେନ୍ ମିଗଜୁମ୍ କ୍ଷତିପୂରଣ ହେଇଥିଲା, ସେଟା ଇନପୁଟ୍ ସବସିଡ଼ି ଆର୍ ଇନ୍ସୁରାନ୍ସ ଜରିଆନ ଆମେ ପାଇବାର୍ ଲାଗି ହକଦାର ଏ। ଯେନ୍ ହେତୁ 41,000 ହେକ୍ଟର କ୍ଷତି ହେଇଛେ 33% ବୋଲିକରି ଜିଲ୍ଲା ପ୍ରଶାସନ ଉପରକେ ବି ଚିଠି ପଠେଇଥିଲା। ଆମେ ଚାହୁଁଛୁଁ ଯେ ଜିଲ୍ଲା ପ୍ରଶାସନ ତାକର ଜବାବ ସେ ରକ୍ଷା କରୁନ୍। ଆର୍ ଏଇ ଜବାବ ଯଦି ରକ୍ଷା କରା ନାଇଁ ଯାଉଛେ, ଆଜ ଗୋଟେ ପ୍ରତୀକ ହିସାବେ କୃଷି ଅଫିସକେ ତାଲା ଦେଇଛୁଁ। ଆବା ଦିନକେ ଆମର ବରଗଡ଼ ଜିଲ୍ଲା କୃଷକ ସଂଗଠନ ସଂଯୁକ୍ତ କୃଷକ ସଂଗଠନ ନାଁ ଥି ଯେହେତୁ ଏକ ଅଛେ, ସବୁ ବରଗଡ଼ ଜିଲ୍ଲାର ଯେତେ ତହସିଲ ଅଫିସ ଅଛେ, ସବୁ ତହସିଲ ଅଫିସ ଆମେ ତାଲା ଦେମୁ। ତାର ସାଙ୍ଗେ ସାଙ୍ଗେ କୋଅପରେଟିଭ ସୋସାଇଟି ଆର୍ କୋଅପରେଟିଭ ବ୍ୟାଙ୍କ ମାନଙ୍କୁ ବି ତାଲା ଦେବାର୍କେ ଆମେ ବାଧ୍ୟ ହେମୁ। ତାର ସାଙ୍ଗେ ଆମେ ଗୋଟେ ଚେତାବନୀ ଦେଇକରି ଯାଉଛୁଁ, ଯେନ୍ ହେତୁ କୃଷି ବିଭାଗ ନ ରିଲାଏନ୍ସ କମ୍ପାନୀ ଇନ୍ସୁରାନ୍ସ କମ୍ପାନୀରେ ବି ଅଫିସଟା ଚାଲିଛେ, ଆମେ ସବୁଦିନର୍ ଲାଗି ସେ ଅଫିସକେ ବି ତାଲା ଦେମୁ ଆର୍ କମ୍ପାନୀକେ ଜନେଇ ନେମୁ, ଏ କମ୍ପାନୀ ବ୍ଲାକ୍ ଲିଷ୍ଟେଡ଼ ନାଇଁ ହେବାର୍ ତକ୍ ଆମର୍ ଇ ଆନ୍ଦୋଳନ ବି ଚାଲିଥିବା। ଆମର୍ ମୁନାଥି ପଇସା ଆମେ ନାଇଁ ଭରବାର୍ ତକ୍ ଇ ଆନ୍ଦୋଳନରୁ ଆମେ ଟିକେ ବି ଘୁଚବାର୍ ନାଇଁନ। ଧନ୍ୟବାଦ।
ଆଜ୍ଞା, ପରିଚୟ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି କାହିଁକି ଆପଣମାନେ ଏଠି ବସିଛନ୍ତି?
ଆମେ ଆଜି ନା ବସି, ଆଜକେ ଦୀର୍ଘ 3 ଦିନ ହେଲା ଆମେ ବସିଛୁଁ। ଆମର ଏ ଆନ୍ଦୋଳନ ଜାରି ରଖିଛୁଁ ଯେ ଗତ ମିଗଜୁମ୍ ପ୍ରଭାବରେ ବର୍ଷାରେ ଆପଣମାନେ ଦେଖିଛନ୍ ଯେ 6, 7 ଆଉ 8 ତାରିଖ ଯେନ୍ ପ୍ରକାର ବ୍ୟାପକ ବର୍ଷା ହେଲା, ଆମର ବହୁତ ପେଟା କୁହିଗଲା, ବହୁତ ଠିଆ ଧାନ ଗଜା ହେଲା, ଖଲାମାନକେ ଧାନ ବି ନଷ୍ଟ ହେଲା, ଇଭିନ୍ ମଣ୍ଡିରେ ବି ନଷ୍ଟ ହେଲା। କିନ୍ତୁ ସେ ପ୍ରକାର ଏତ୍କି ବେଲ ତକ୍ ଆମକୁ କେନ୍ସି ଅନୁକମ୍ପା ନାଇଁ ମିଲି। ଗତ 27 ତାରିଖ ଦିନ ଆମେ ପ୍ରାୟ 10,000 ଚାଷୀ ଏଠାନେ ଜମା ହେଇକରି ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତାରପରେ 1 ତାରିଖ ଦିନ, ଗତ 1 ତାରିଖ ଦିନ ଆମର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ତ୍ରିପାକ୍ଷିକ ଆଲୋଚନା ବି ହେଇଥିଲା। ଆଉ 10 ଦିନ ଭିତରେ ଆମକୁ ଯେହେତୁ ନିୟମ ଅଛେ, 10 ଦିନ ଭିତରେ ତାର କ୍ଷୟକ୍ଷତି ଆକଳନ ଆଉ 15 ଦିନ ଭିତରେ ସହାୟତା ଦେବାର ମାନେ ସରକାରୀ ନିୟମ ଅଛେ, ତାଙ୍କର ଗାଇଡ଼ଲାଇନ୍ ବତଉଛେ। କିନ୍ତୁ ଆଜ ତକ୍ ଆମକୁ ସେମାନେ କୌଣସି ପ୍ରକାର ତଥ୍ୟ କିମ୍ବା ସତ୍ୟତା ପ୍ରକାଶ ନାଇଁ କରି। ତ ସେଥିର୍ଲାଗି ଆମେ 3 ଦିନ ହେଲା ଆଜିକା ଆମେ ଏଇଟା ତାଲାବନ୍ଦ ଆନ୍ଦୋଳନ କରୁଛୁଁ। ଆମେ ତାଲା ଦେଇକରି ଧାରଣାରେ ବସିଛୁଁ। ପ୍ରତ୍ୟେକ ବ୍ଲକରୁ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବ୍ଲକର ଦାୟିତ୍ୱ ନେଇଛୁ। ଗତକାଲି ଆମର ଅତାବିରା ବ୍ଲକ ଥିଲା, ଆଜି ଭେଡ଼େନ ବ୍ଲକର ଭାଇମାନେ ବସିଛନ୍, ଆସନ୍ତାକାଲି ଫେରେନ୍ଦା। ଆମେ ଯେହେତୁ 12ଟା ବ୍ଲକକେ ନେଇକରି ଆମର ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାରେ ଗଠିତ, ତ ଆମେ 12ଟା ବ୍ଲକର ସଦସ୍ୟମାନେ ଏଥିରେ ସାମିଲ ଅଛୁ ଏବଂ ଆମର ପଇସା ନାଇଁ ମିଲବାର ତକ୍ ଆମର ଏ ଆନ୍ଦୋଳନ ଜାରି ରହିବା। ସେତ୍କି ଦିନ ତକ୍ ଆମର ତାଲାବନ୍ଦ ଆନ୍ଦୋଳନ ଜାରି ଥିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।